ଘରେ ପଶି ଲୁଟିନେଲେ ବଦମାସ୍। ନିଶା ଦେଇ କରି ଲକ୍ଷାଧିକ୍ ଟଙ୍କାର ସୁନା ଲୁଟି ନେଇଥିବାର୍ ଅଭିଯୋଗ୍ ହେଇଛେ। ଇ ନେଇକରି ପୁରୁଣାକଟକ ଥାନାନେ ଅଭିଯୋଗ୍ ହେଇଛେ। ସୂଚନା ହିସାବେ ବୌଦ୍ଧ ଜିଲ୍ଲା ଖଣ୍ଡହତା ଗାଁର ଅଶୋକ ପ୍ରଧାନ ଘରେ ଶୁଇଥିବାର୍ ବେଲକେ ବଦମାସ୍ ନିଶା ଶୁଙ୍ଘେଇ କରି ଲୁଟି ନେଇଥିବାର୍ ଜନାପଡ଼ିଛେ। ୨ଟା ସୁନା ମାଲି, ୪ଟା କାନଫୁଲ, ଗୁଟେ ଚେନ୍, ୩ଟା ସୁନା ଲକେଟ୍ ନେଇଯାଇଥିବାର୍ ଅଭିଯୋଗ୍ ହେଇଛେ। ସୁନାର୍ ଦାମ୍ ପାଖାପାଖି ୨ ଲାଖ୍ ଟଙ୍କା ହେବା ବଲି ଜନାପଡ଼ିଛେ। ଘଟଣା ଘଟଲା ବେଲକେ ଅଚେତ୍ ହିସାବେ ପଡ଼ି ରହିଥିଲେ ଅଶୋକ। ସକାଲୁ ଉଠଲା ବେଲକେ ସୁନା ରଖା ହେଇଥିବାର୍ ବାକ୍ସ ବାହାରେ ଅଲଗା ପଡ଼ିଥିଲା। ଅଭିଯୋଗ୍ ପାଏଲା ପରେ ପୁରୁଣାକଟକ ପୁଲିସ୍ ସାଇଣ୍ଟିଫିକ୍ ଟିମ୍ ଆର୍ ସନ୍ଧାନୀ କୁକୁର୍ ଆନିକରି ତଦନ୍ତ ମୂଲ କରିଛେ। ବନେ ଜଲଦି ବଦମାସମାନକୁ ଧରାଯିବା ବୋଲି କଥା ଦେଇଛେ ପୁଲିସ୍।